ଆଜି ବଜେଟରେ ଇନକମ ଟ୍ୟାକ୍ସ ସ୍ଲାବରେ ଯେଉଁ ଚେଞ୍ଜ ହେଲା, ସେଥିରେ ଯେଉଁମାନଙ୍କର ଇନକମ୍ 12 ଲାକ୍ସ ପର୍ଯ୍ୟନ୍ତ ଥିଲା, ତାଙ୍କୁ 80,000 ଟଙ୍କାର ଗୋଟେ ବେନିଫିଟ୍ ମିଳିବ। ସେମାନଙ୍କର 24-25 ଫାଇନାନ୍ସିଆଲ ଇୟରରେ ସେ ଯେତିକି ଟଙ୍କା ଟ୍ୟାକ୍ସ ଦେଇଥାନ୍ତେ, 25-26 ଫାଇନାନ୍ସିଆଲ ଇୟର ବେଳକୁ ତାଙ୍କ ଟୋଟାଲ ଟ୍ୟାକ୍ସ ପେମେଣ୍ଟରେ 80,000 କମିଯିବ ତାଙ୍କର। ଏବଂ ଯେଉଁମାନେ ତାଠୁ ଆଉ ଅଧିକା, ଯେଉଁମାନେ 25 ଲାକ୍ସ ପର୍ଯ୍ୟନ୍ତ ଇନକମ୍ କରୁଥିଲେ, ତାଙ୍କର ମଧ୍ୟ 1,10,000 ଟଙ୍କା ତାଙ୍କର କମିଯିବ, ତାଙ୍କ ଟ୍ୟାକ୍ସ ଲାଇବିଲିଟି କମିଯିବ। ତେଣୁ ଲୋକଙ୍କ ହାତରେ ଅଧିକା ଟଙ୍କା ବଳିବ ଏବଂ କନଜମ୍ପସନ୍ ବଢ଼ିବ। ସେମାନେ ଖର୍ଚ୍ଚ କରିବେ, ଖର୍ଚ୍ଚ କଲେ କନଜମ୍ପସନ୍ ବଢ଼ିବ, କନଜମ୍ପସନ୍ ବଢ଼ିଲେ ପ୍ରଡକ୍ସନ୍ ବଢ଼ିବ, ଡିମାଣ୍ଡ ବଢ଼ିବ, ଡିମାଣ୍ଡ ବଢ଼ିଲେ ପ୍ରଡକ୍ସନ୍ ବଢ଼ିବ ଏବଂ ସେଇଟା ଇକୋନୋମିକ୍ ଗ୍ରୋଥକୁ ସାହାଯ୍ୟ କରିବ ବୋଲି ଆଶା କରାଯାଉଛି।